ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମ। ସମସ୍ତଙ୍କୁ ଶ୍ରୀକୃଷ୍ଣ ଜନ୍ମରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆପଣମାନେ ଆଜି କ'ଣ ସବୁ ଭୋଗ ବନେଇଥିବେ? ମୁଁ ଆଜି ବନେଇବି ଲହୁଣୀ। ଦେଖନ୍ତୁ, ମୁଁ ଏଠି ସର ନେଇ ନେଇଛି। ସର ମୁଁ ଏଠି ନେଇ ନେଇଛି ଲହୁଣୀ ବନେଇବା ପାଇଁ। କ୍ଷୀର ଫୁଟେଇକି ତା ସରଟା ମୁଁ ଏଠି ନେଇଛି। ବର୍ତ୍ତମାନ ଗ୍ରାଇଣ୍ଡରରେ ଗୋଳେଇବା, ମୁଁ ଦେଖାଉଛି ଆପଣମାନଙ୍କୁ। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ। ମୋର ଲହୁଣୀଟା ମୁଁ କେମିତି ବାହାର କଲି, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଚାଲନ୍ତୁ, ବର୍ତ୍ତମାନ ପ୍ରସ୍ତୁତ କରିବା। ଗ୍ରାଇଣ୍ଡର ମଗ ନେଇଛି। ଦେଖନ୍ତୁ, ମଗରେ ମୁଁ ଦେବି। ବର୍ତ୍ତମାନ ଦେଇଦେବା ସରଟା। ଯେଉଁ ରଖିଥିଲି ସେ ସର ସବୁ ଦେବାନି, ଅଧା ଦେବା ବାସ୍। ଅଧା ମୁଁ ଦେଇଦେଇଛି। ଦେଖନ୍ତୁ, ତା ଦେବା ଥଣ୍ଡା ପାଣି। ଥଣ୍ଡା ପାଣି ଦେବା ଆଉ ହାଲକା ଆମର ନର୍ମାଲ ପାଣି ବି ଦେବା। ପୁରା ପତଳା ହେବ ଯେମିତି। ପତଳା ହେଲେ ଲହୁଣୀଟା ବାହାରିବ। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଦେଖିବା ଲହୁଣୀ କେମିତି ହେଇଛି। ଦେଖନ୍ତୁ, ଲହୁଣୀଟା ମୋର କେତେ ସୁନ୍ଦର ବାହାରିଛି। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଲହୁଣୀଟା କେତେ ସୁନ୍ଦର ବାହାରି ପଡ଼ିଛି। ଖାଲି ସର ପକେଇଛି, କ୍ଷୀର ଜମା ପକେଇନି, ଖାଲି ସର। ହାତରେ ବି ଲାଗିବନି, ପୁରା ଟାଣ ହେଇକିରି ବାହାରୁଛି ଲହୁଣୀଟା। ଆମେ ଖୁଆରେ ଗୋଳେଇଲେ କେତେ ସମୟ ପରେ ବାହାରେ, କିନ୍ତୁ ଗ୍ରାଇଣ୍ଡରରେ ସହଜ ଫଟକିନି ବାହାରିଯିବ। ବି ଛେନା ବନେଇବି, ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଗୋଟେ ଭିଡ଼ିଓରେ ମୁଁ ଲହୁଣୀ, ଛେନା ସବୁ ଦେଖେଇବି ଆପଣମାନଙ୍କୁ। ଅଛି, ଏବେ ଆଉ ଗୋଟେ ଥର ବୁଲେଇବା। ଗୋଟେ ଥର ବୁଲେଇକି ମୁଁ ଲହୁଣୀ ବାହାର କରିକି ଦହି ଏଠି ବାହାର କରିନେଇଛି। ପୁରା ସହଜ ଉପାୟରେ ଲହୁଣୀ ବାହାରି ପଡ଼ିବ। ବର୍ତ୍ତମାନ ଦେଖିବା ହେଇଗଲାଣି କି କ'ଣ ଦେଖିବା। ମୋର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ପୁରା ଲହୁଣୀଟା ବଢ଼ିଆ ସେ ବାହାରିଗଲାଣି। ଅତି ସହଜରେ ଗ୍ରାଇଣ୍ଡରରେ 2 ମିନିଟରେ ବାହାରି ପଡ଼ିବ ଲହୁଣୀଟା। 2 ମିନିଟ୍ ଭିତରେ ମୁଁ କେମିତି ପୁରା କାଦୁଅ ମୁଣ୍ଡା ଭଳିଆ ଲହୁଣୀ ବାହାର କରିନେଲି ସର ପକେଇକି। ଆପଣମାନେ ବି ବନାନ୍ତୁ ପୁରା ସହଜ ଉପାୟରେ। ଘିଅ ତ ବାହାରେ ଶୁଦ୍ଧ ଘିଅ ମିଳୁନି, ଆପଣମାନେ ଘରେ ବନେଇ ପାରିବେ, ନିଜେ ଶୁଦ୍ଧ ଘିଅ ବନେଇ ପାରିବେ। ଆଜି ଜନ୍ମାଷ୍ଟମୀ ପାଇଁ ମୁଁ ଲହୁଣୀ ବନେଇଛି। ଏତିକି ଦହି ମୋର ଏତିକି ହେଇଛି। ପାଣି ଟିକେ ବେଶୀ ହେବ ଦହିରେ ଲହୁଣୀ ବାହାର କଲେ ଗ୍ରାଇଣ୍ଡରରେ। ଖୁଆରେ ଗୋଳେଇଲେ କମ୍ ପାଣି ଟିକେ ହୁଏ, ଏ ଟିକେ ବେଶୀ ପାଣି ହେଇଛି। ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଏ ଲହୁଣୀ କଢ଼ାଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।